ନମସ୍କାର ଦର୍ଶକ, CTV Bharat Odia news ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଧନଞ୍ଜୟ। ଆଜି ଆମେ ପଶ୍ଚିମ ଓଡ଼ିଶାର ଗଣପର୍ବ ତଥା ମହାନ କୃଷିଭିତ୍ତିକ ପର୍ବ ନୂଆଖାଇ ଅବ୍ୟବହିତ ପୂର୍ବରୁ ଚାଷୀମାନଙ୍କର କ'ଣ ଅବସ୍ଥା ଅଛି, କେମିତି ଦୁର୍ଦ୍ଦଶା ଚାଷୀମାନେ ଭୋଗିଛନ୍ତି, ଜମି ଗୁଡ଼ାକର ଅବସ୍ଥା କ'ଣ, କେମିତି ବେହାଲ ହୋଇପଡ଼ିଛି ଜମି ଗୁଡ଼ାକ, ଚାଷ କାର୍ଯ୍ୟ କେମିତି ବାଧାପ୍ରାପ୍ତ ହେଇଛି, ଆସନ୍ନ ମରୁଡ଼ିର ପଦଧ୍ୱନି କେମିତି ଦେଖାଦେଇ ସାରିଲାଣି, ଚାଷୀ କୂଳରେ ବଢ଼ି ଚାଲିଛି ତୁମ୍ବି ତୋଫାନ, ଏ ମରୁଡ଼ିର ମୁକାବିଲା କେମିତି କରିବେ। ଦୀର୍ଘ 18 ମାସ ହେଲା କରୋନାର କରାଲ ଗ୍ରାସରୁ ଜନସାଧାରଣ ମୁକୁଳି ପାରିନାହାନ୍ତି, ଚାଷୀଗଣ ମୁକୁଳି ପାରିନାହାନ୍ତି। ଏମିତି ପରିସ୍ଥିତିରେ ପୁନର୍ବାର ଏ ଯେଉଁ ମରୁଡ଼ି, ଚଳିତ ବର୍ଷର ମରୁଡ଼ିର ପଦଧ୍ୱନି ଦେଖାଦେଇଛି, ଏଥିରେ ଚାଷୀମାନେ ଭୀତତ୍ରସ୍ତ ବହୁ। ଯେହେତୁ ଆମର ଏ ଅଞ୍ଚଳ ପଶ୍ଚିମ ଓଡ଼ିଶାର, ଏ ହେଉଛି ତୁରେକେଲା ବ୍ଲକର ଗାଁ କେନ୍ଟା, ପଞ୍ଚାୟତ, ବ୍ଲକ, ଜିଲ୍ଲା।
ବାଲଦାସ, ଧାମନଗା, ତୁରେକେଲା, ବଲାଙ୍ଗୀର।
ଆପଣଙ୍କର ଚାଷ, ଆପଣ ଜଣେ ଚାଷୀ, କେତେ ଏକର ଜମିରେ ଚାଷ କରିଛନ୍?
ହଁ। 3 ଏକର ଆଜ୍ଞା।
ଆଚ୍ଛା, କେନ୍ତା ହେଇଛେ ଚାଷ?
ଚାଷ କେଁ ଆଜ୍ଞା, ସବୁ ଏନ୍ତା ମାଟି ହେଇଗଲା ନା।
ଆଚ୍ଛା, କେନ୍ତା କରିବେ ଏଛନ୍?
କେନ୍ତା କର୍ମା ଆଜ୍ଞା, ହଲ୍ ଛାଡ଼ଲେ ଦେଖିକରି ଆଦ୍ରା ଭାତ ଭାଗ ମାଗିସନ୍, ଆର୍ କାଁ କର୍ମା।
ସରକାର ଠାରୁ କିଛି ସାହାଯ୍ୟ ଆପଣ ଭିକ୍ଷା କରୁଛନ୍ତି କି କରିବା?
ସରକାର ଯଦି ଆପଣଙ୍କୁ ଦୟା କର ବୋଲେ ହେବା।
ହଉ, ଧନ୍ୟବାଦ। ନା କହିବେ?
ମୁଁ
ଆପଣଙ୍କ ନାଁ କାଣା?
ଚନ୍ଦୁରଣା।
ଚନ୍ଦୁରଣା।
ହଏ।
ଆମର ଭାଷାରେ କହିବେ ହେଲା, ଆପଣ ଯେନ୍ ଭାଷାରେ ଅଛନ୍, ସାହିତ୍ୟ ଭାଷାରେ ନାଇଁ କହିବେ ହେଲା।
ହଁ। ହଁ।
ଆପଣଙ୍କର ଗାଁ କେନ୍ଟା?
ବାଲଦାସ।
ପଞ୍ଚାୟତ, ବ୍ଲକ,
ରାମନ୍ଦ। ତୁରେକେଲା।
ଜିଲ୍ଲା।
ବଲାଙ୍ଗୀର।
ଆପଣ ଜଣେ ଚାଷୀ?
ହଁ।
କେତେ ଏକର ଜମି ଚାଷ କରିଥିଲେ?
ମୋର ତ ଚାଷ କରିଛେ ଯେ ଆଜ୍ଞା।
ଚାଷ କେନ୍ତା ହେଇଛେ?
ଚାଷ ଏନ୍ତା ହେଇଗଲା ନା ଆଜ୍ଞା, ସବୁ ଲାଲ ହେଇକରି ସବୁ
ଲାଲ ହେଇକରି
ଆମେ କ୍ୟାମେରାମ୍ୟାନକୁ ଅନୁରୋଧ କରମୁ ସେ ଚାଷର ଦୃଶ୍ୟ ଦେଖେଇବେ।
ମରି ଯାଉଛେ। ହଁ, ଚାଷ ପୁରା ଲାଲ ହେଇକରି ମରି ଯାଉଛେ।
ପାଣି ନାହିଁ, କିଛି ନାହିଁ।
ପାଣି ନାହିଁ, କିଛି ନାହିଁ।
ତୁରେକେଲା ବ୍ଲକର ଧାମନଡଙ୍ଗା ପଞ୍ଚାୟତ ଅଞ୍ଚଳ ଏଇଟା। ପ୍ରାୟ ଏ ଅଞ୍ଚଳ ସବୁବେଳେ Turekela block, Baramunda block, Muribahal block, Belpada, Titlagarh, Patnagarh, Saitala ଏ ବ୍ଲକ ଗୁଡ଼ାକ ପ୍ରାୟ ପ୍ରତିବର୍ଷ ମରୁଡ଼ି ପ୍ରପୀଡ଼ିତ ହୁଏ। ଗତ ବର୍ଷକୁ ଛାଡ଼ିଦେଲେ ପ୍ରାୟ ଏଠିକାର ଚାଷୀ ମରୁଡ଼ିରେ ଗ୍ରସ୍ତ ହୁଅନ୍ତି। ଏଥିପାଇଁ ଏ ଅଞ୍ଚଳରେ ଲାର୍ଜ ସ୍କେଲ୍ ଅଫ୍ ମାଇଗ୍ରେସନ୍ ଘଟେ। ଦାଦନ ଚାଲାଣ ବହୁତ ଜୋରଦାରରେ ହୁଏ। ଦାଦନ ଚାଲାଣ ଏଥିପାଇଁ ହୁଏ ଯେ ଲୋକେ ନିଜର ପେଟ ପାଟଣା ପାଇଁ ବାଧ୍ୟ ହେଇ ତାଙ୍କର ଲାଇଭଲିହୁଡ଼ର ସଷ୍ଟେନେବିଲିଟି ପାଇଁ ଦୂର ଦୂରାନ୍ତକୁ ପଳାୟନ କରନ୍ତି। ଏ ବର୍ଷ ଏ ଯେଉଁ ମରୁଡ଼ି ହେଇଛି ଏବଂ ଏ ମରୁଡ଼ି ନୂଆଖାଇକୁ ବି କେମିତି ପ୍ରଭାବିତ କରୁଛି ସେ ସମ୍ପର୍କରେ ଆସନ୍ତୁ ବୁଝିବା ଏଠିକାର ଚାଷୀମାନଙ୍କ ଠାରୁ।
ବର୍ଷା ହେଲେ ବି ଆର୍ ନାଇଁ ହେଲା ଆଜ୍ଞା।
କିଛି ନାଇଁ ନା, ବର୍ଷା ହେଲେ ବି ନାଇଁ ନା ଆଜ୍ଞା।
ଏନ୍ତା
ଇଟା ଆର୍ କାଁଟା ହେବା ତାଲି? ଇ ଧାନ ତ ବାହାରୁଛି ନା, ଏଥି ତ ପାଏନ୍ ନାଇଁ ନା, ପୁଡ଼ିଗଲା ନା।
ସବୁ ପୁଡ଼ିଗଲା।
ପୁଡ଼ିଗଲା ନା, ଆର୍ କାଁଟା ହେବା ଏଥି? କିଛି ଆମର୍ ଚାଷୀ ଯେତ୍କି ସବୁ ପୁରା କ୍ଷତି ହେ ଏଇଟା।
ଇନ୍ସୁରାନ୍ସ କରିଛନ୍?
ହେଁ।
ଇନ୍ସୁରାନ୍ସ କରିଛନ୍?
ହଁ।
ଆଚ୍ଛା, ସରକାର ଠାରୁ କାଣା ସହାୟତା ମିଳିବ ବୋଲି ଆପଣଙ୍କର ଦାବି ଅଛି?
ସହାୟତା ବୋଇଲେ ଇନ୍ସୁରାନ୍ସ ମିଲବା।
ଆପଣମାନେ ଲାଖ ଲୋନ୍ କରିଥିବେ କି କାଣା କରିଥିବେ, ଚାଷ କରିଥିବେ, ଦୁଃଖ କଷ୍ଟ କରିଥିବେ, ତ ଏଇଟା ବୁଡ଼ିଗଲା ପରେ ଆପଣଙ୍କର ଘର ତ ଡୁବଲା ଭଳିଆ ହେଇଗଲା।
ହଁ। ହଁ, ଘର ଡୁବଲା, ପରିବାର ଡୁବଲା ଆଜ୍ଞା।
ଘର ଡୋଲା
ପରିବାର ଡୁବଲା, ତ କେନ୍ତା କରି ଚଲବେ?
ହଁ, କାଣା ଖାଇବେ ଆରୁ ଚାଷ ଆମେ? ଆମେ ତ ଚାଷୀ, ଚାଷ କରିଛୁଁ, ହେଲେ ଆମର୍ ପରିବାର ପୋଷମୁ ବୋଲିକରି।
ଚାଷର ଭରସାରେ ଆମେ ଚଳୁଥିଲୁ ନାଇଁ କେଁ।
ଏବେ କେନ୍ତା କରିବେ?
ଏବେ ଆରୁ କାଁ କର୍ମୁ, ଚାଷ ତ ଗଲା। ଇହାଦେ ତ 6 ମାସ ହେଲା ନା ଚାଷ ଦିନେ କିଛି ଉନ୍ନତି ହେବା ବୋଲି ଚାଷ କନୁ, ସେଥିରୁ କିଛି ବର୍ଷା ନାଇଁ ହେବାର୍ ଯୋଗୁରୁ ଚାଷ ବି ନୁକସାନ ହେଇଗଲା। କିନ୍ ଆଡ଼େ ଦୁଇ ପଇସା କମେଇ ହେଲେ ପାରନୁ ନାଇଁ, ଚାଷ କାମରେ ରହେନୁ ବୋଇଲେ ୟା ଅଛିନି ଆରୁ କାଁ ଉପାୟ କର୍ମା ଆରୁ?
ବୋଲେ ଲାଷ୍ଟ ଦାଦନ ଯିବାଟା।
ଦାଦନ ଯିବାର ପଡ଼ବା। ଆର୍ ଉପାୟ ଆର୍ କାଁ ଉପାୟ ଅଛି?
ହଉ, ଧନ୍ୟବାଦ। ଦେଖୁଛନ୍ତି ଧାନର ଅବସ୍ଥା କେମିତି ହେଇଛି। ବର୍ତ୍ତମାନ ବର୍ଷା ହେଲେ ଯାହା।
ବର୍ଷା ନହେଲେ ତାହା ଏଇଟା ହେଉଛି ଚାଷୀ କୂଳର ତାଙ୍କର ମତାମତ। ଚାଷୀମାନେ ଏମିତି କହୁଛନ୍ତି ଯେ ବର୍ଷା ହେଲେ ବି ଆଉ ଫସଲ ରକ୍ଷା ହେଇପାରିବ ନାହିଁ।
ହେବ ନାହିଁ।
ବର୍ତ୍ତମାନ ପରିପ୍ରେକ୍ଷୀରେ ରାଜ୍ୟ ସରକାର ହିଁ ଏକମାତ୍ର ଭରସା, କେନ୍ଦ୍ର ସରକାର ହିଁ ଏକମାତ୍ର ଭରସା। ଏମାନେ ଯଦି କିଛି ପ୍ୟାକେଜ୍ ଦେବେ ଚାଷୀମାନଙ୍କୁ, ତେବେ ଚାଷୀମାନଙ୍କର ତାଙ୍କ ଜୀବନ ନିର୍ବାହ ପଦ୍ଧତିଟା ହେଇପାରିବ, ତାଙ୍କର ଗୁଜୁରାଣ ସେମାନେ ମେଣ୍ଟେଇ ପାରିବେ, ଘରେ ରହିପାରିବେ। ଏ ଅଞ୍ଚଳ ହେଉଛି large scale of migration occur ହୁଏ ଏ ଅଞ୍ଚଳରେ। ନଚେତ୍ ଏ ସାରା ଚାଷୀ ଦାଦନ ଚାଲାଣରେ ମାତିବେ, ବେଆଇନ ଦାଦନ ଚାଲାଣ ହୁ ହୁ ହୋଇ ବଢ଼ିବ ଏବଂ ଏ ଅଞ୍ଚଳ ଏକ ପ୍ରକାର ମରୁଡ଼ି ଯୋଗୁଁ ଏ ଅଞ୍ଚଳରେ ଏକ ପ୍ରକାର ଭୟାବହ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ବଲାଙ୍ଗୀର ବାଲଦାସ ଗ୍ରାଉଣ୍ଡ ଜିରୋରୁ state bureau head Dhananjay Mishra, Zee TV Bharat.